କହିଲ, ଏ କ'ଣ? ପୋଲିସ ବାବୁଙ୍କ ସହିତ କିଏ ଜଣେ ହାତରେ ମାସ୍କ ଝୁଲାଇ ଝୁଲାଇ ଯାଉଛନ୍ତି। କରୋନା କୁଆଡେ ଗଲା, ପଳେଇଲା କି? ଆରେ ଆରେ, ପୋଲିସ ବାବୁ ବି କିଛି କ'ଣ କହୁନାହାନ୍ତି, କଥା କ'ଣ? ଆଡ଼େ କରୋନାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସ ବାବୁମାନେ ସାଧାରଣ ଲୋକଙ୍କୁ ଏମିତି ବାଡ଼ୁଛନ୍ତି ଯେ ଦେଖିଲେ ରକ୍ତ ଶୁଖିଯାଉଛି। ହେଲେ ଏଠି କ'ଣ ପୋଲିସ ବାବୁଙ୍କ ସହ ଯାଉଥିବା ବ୍ୟକ୍ତି ମାସ୍କ ପିନ୍ଧି ନାହାନ୍ତି? ନାଇଁ ମ, କଥାଟା କାଇ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ତେବେ ଚାଲନ୍ତୁ ଦେଖିବା କିଏ ସେ ବ୍ୟକ୍ତି। ଆରେ ଆରେ, ଏ ତ ଆମ ତହସିଲଦାର ମହୋଦୟ। ଓହ, ସେଥିପାଇଁ ଆଉ। ଆରେ ଆରେ, ତହସିଲଦାର ମହୋଦୟ କ'ଣ ପୁଣି ମାସ୍କ ପିନ୍ଧିଦେଲେ? ଆଉ ପିନ୍ଧି ନଥାନ୍ତେ କି? ଲୋକ ପରା ଦେଖିଲେ ପ୍ରଶ୍ନ କରିବେ କି କଥା ଏଗୁଡ଼ା। ତହସିଲଦାର ମହୋଦୟ ମାସ୍କକୁ ଝୁଲାଇ ଝୁଲାଇ ଯିବା ସମୟରେ ସେ କ'ଣ ଆଉ ଜାଣିଥିଲେ ସିସିଟିଭିରେ କଏଦ ହୋଇଯିବ ବୋଲି ଏ ଦୃଶ୍ୟ? ଏବେ କିଏ ସମ୍ଭାଳିବ ସାଧାରଣ ଲୋକଙ୍କୁ ଆଉ ସାଧାରଣ ଲୋକଙ୍କ ପ୍ରଶ୍ନବାଣକୁ? କାରଣ ସାଧାରଣ ଲୋକେ ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ତଣ୍ଡ ଗଣୁଛନ୍ତି। ଏବେ ପୋଲିସ ବାବୁ ତହସିଲଦାରଙ୍କଠୁ ଫାଇନ୍ ଆଦାୟ କରିବେ ତ? ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।